ଅଭିମାନରୁ ବିଚ୍ଛେଦ, ଅଭିମାନରୁ ବିଚ୍ଛେଦ ଟାଣିଯାଏ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଅବୁଝା ମନର ଅଭିମାନର ଭାଷା ପୂର୍ଣ୍ଣତାରେ ଭରିଦିଏ ନିରାଶା। ମନ ଆଉ ଶରୀରର, ମନ ଆଉ ଶରୀରର ସମ୍ପର୍କ ନିଆରା। ଗୋଟିଏ ବାହ୍ୟ ଆକର୍ଷଣ, ଅନ୍ୟଟି ଅନ୍ତଃ ଅନୁଭୂତିର ପ୍ରତିଫଳନ। ଶରୀରକୁ ସିନା ଦେଖିହୁଏ, ଆତ୍ମାକୁ ନ ଦେଖି ବି ନିଃସର୍ତ୍ତ ଭାବରେ ଭଲ ପାଇ ହୁଏ। ଅସୀମ ବେଦନାକୁ ମନରେ ଚାପି ରଖି ହସ ହସ ମୁହଁରେ ଆତ୍ମାର ସମ୍ପର୍କକୁ ସଜେଇବାକୁ ଭଲ ଲାଗେ। ବାସ୍ତବିକ ସତକୁ ସାମ୍ନା କରିବା ସହଜ ନୁହେଁ। ତାପରେ ବି କିଛି ସମ୍ପର୍କ ଆଜୀବନ ଜୀବନ୍ତ ରହିଯାଏ ମନରେ ନିଃସର୍ତ୍ତ ଭାବରେ। ପ୍ରେମ ହିଁ ତ ହୃଦୟର କ୍ଷତକୁ ଭରିପାରେ, ଶୂନ୍ୟତାକୁ ନୂଆ ଦିଶା ଦେଇପାରେ, ହରେଇଥିବା ଅସ୍ତିତ୍ୱକୁ ପୁଣି ଥରେ ଫେରେଇ ଦେଇପାରେ, ବିବର୍ଣ୍ଣ ଜୀବନରେ ପୁଣି ଥରେ ରଙ୍ଗ ଭରିପାରେ, କେହି ଯଦି ଜୀବନରେ ଆସି ଜୀବନକୁ ସୁନ୍ଦର କରି ସଜେଇପାରେ। କଥା କେବଳ ଏତିକି, କିଛି ସୁନ୍ଦର ଅନୁଭୂତି ତୁମ ସହରକୁ ନେଇ, ତୁମ ସହରର ସେଇ ସ୍ୱାର୍ଥପର ମଣିଷମାନଙ୍କ ଭିଡ଼ରେ ମିଛ ଆତ୍ମୀୟତାର ଆସ୍ତରଣ ତଳେ ଅନେକ ସମୟରେ ହାରିଛି, ଅନେକ ଥର ହାରିକି ବି ଖୁସି ହେଇଛି। କିନ୍ତୁ ସମୟ ସହିତ ସେଇ ଈଶ୍ୱର ହିଁ ବାସ୍ତବିକତା ସହିତ ସାମ୍ନା କରେଇଛନ୍ତି ଆଉ ଜୀବନରେ ସୁଖ ଦୁଃଖ ସହିତ ଜୀବନରେ ପ୍ରକୃତ ସମ୍ପର୍କର ମୂଲ୍ୟବୋଧକୁ ଦର୍ଶେଇ ଯାଇଛନ୍ତି। ଆଜି ବି ସକାଳରୁ ସଞ୍ଜ ହୁଏ, ତୁମ ସହରର ରାସ୍ତାରେ ଭିଡ଼ରେ ଅନେକ ମୁହଁ ଦେଖା ହୁଏ। ଆଜି ବି ରାସ୍ତା ଶୂନଶାନ ଥାଏ, ତୁମ ସ୍ମୃତି ସବୁ ମନେ ପଡ଼ିଯାଏ, ଆଖିରେ ଲୁହ ଥାଏ, କିନ୍ତୁ ଚିହ୍ନା ମୁହଁ ସବୁ ଅଚିହ୍ନା ସାଜିଯାଏ, ଚିହ୍ନା ମୁହଁ ସବୁ ଅଚିହ୍ନା ସାଜିଯାଏ। ଆନ୍ତରିକତା ବାସ୍ତବରେ ମରିସାରିଥାଏ। କୌଶିକ ଲେଙ୍କା ସାର୍ଙ୍କର ଗୋଟେ ସୁନ୍ଦର କବିତାର କିଛି ଧାଡ଼ି ମନେ ପଡ଼ିଗଲା। ସଂଗ୍ରାମ ଅସ୍ତ୍ରର ହେଉ କି କଥାର, କେତେବେଳେ ଅସ୍ତ୍ରଠାରୁ କଥା ବେଶୀ କ୍ଷତ ଦେଇଯାଏ। ଭଲ ସମସ୍ତଙ୍କୁ ଗ୍ରହଣଯୋଗ୍ୟ ଲାଗେ, କିନ୍ତୁ କେବେ ଖରାପ ଭିତରେ ଭଲକୁ ଖୋଜିବା ହିଁ ଜୀବନର ବାସ୍ତବିକ ବଡ଼ ସତ କଥା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ଭିତରେ ସେଇ ଭଲ ଗୁଣକୁ ହିଁ ଗ୍ରହଣ କରନ୍ତୁ। ନକାରାତ୍ମକତା ତ ସମସ୍ତଙ୍କ ଭିତରେ ରହିଛି, ତା ସହିତ ଯିଏ ଜୀବନକୁ ସୁନ୍ଦର କରି ଜିଇଁବାରେ ନିଜକୁ ବଦଳାଇବାର ଚେଷ୍ଟା କରୁଛି, ସେ ହିଁ ତ ପ୍ରକୃତରେ ମଣିଷ। ଋତୁ ପରି ବଦଳେ ଏଠି ମଣିଷ ଚରିତ୍ର। ବର୍ଷାରେ ସମ୍ପର୍କର ମିଠାରେ ଓଦା କରିଯାଏ, ବସନ୍ତରେ ଜୀବନର ସବୁଜିମାରେ ଜୀବନ୍ତ କରେ, ବୈଶାଖର ସ୍ପର୍ଶରେ ପତ୍ରଝଡ଼ା ଦେଇ ଜୀବନକୁ ଶ୍ରୀହୀନ କରିଯାଏ। ବସନ୍ତର ସ୍ପର୍ଶରେ ଗାଢ଼ ନାଲି ରଙ୍ଗରେ ସଜେଇ ହେଇ ପଳାଶ ଖାଲି ତା'ର ସୌନ୍ଦର୍ଯ୍ୟ ଦ୍ୱାରା ଖୁସିକୁ ବାଣ୍ଟି ଚାଲେ। ଅନେକ ଚଢ଼େଇ ଆସନ୍ତି, କୋଳାହଳରେ ଜୀବନ ଭରି ଉଠେ, କିନ୍ତୁ ସମୟ ହେଲେ ସେମାନେ ଚାଲିଯାଆନ୍ତି ବିନା ପ୍ରଶ୍ନରେ। ଗଛଟି ସେମିତି ଥାଏ, ତାକୁ ଜଣାଥାଏ ତା'ର ସୌନ୍ଦର୍ଯ୍ୟ ପୁଣି ସମସ୍ତଙ୍କୁ ତା ନିକଟକୁ ନେଇ ଆସିବ, କିନ୍ତୁ ସେଇ ସମୟ ପାଇଁ ଅପେକ୍ଷା ଜରୁରୀ। ସେ ସମୟ ପାଇଁ ଅପେକ୍ଷା ଜରୁରୀ। ଆଉ ଜୀବନରେ ସମସ୍ତଙ୍କୁ ଖୁସି ବାଣ୍ଟୁଥିବା ମଣିଷ ହିଁ ବାସ୍ତବରେ ନିରାଶ ହେଇ ରହିଯାଏ ଆଜୀବନ। ଜୀବନରେ ସମସ୍ତଙ୍କୁ ଖୁସି କରାଇବାର ଚେଷ୍ଟାରେ ଆୟୁଷ ସରିଯାଏ।